ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ ଛତ୍ରଦାଣ୍ଡି ଜଙ୍ଗଲରୁ ବଲାଙ୍ଗୀର ପୁଲିସକୁ ମିଳିଛି ବିପୁଳ ପରିମାଣରେ ମାଓ ସାମଗ୍ରୀ। ଆଉ ଏହି ଘଟଣାକୁ ନେଇ ଖୋଦ୍ ବଲାଙ୍ଗୀର ଗସ୍ତରେ ଆସି ଆଇଜି ହିମାଂଶୁ ଲାଲ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ପୁରା ସୂଚନା ଦେଇଛନ୍ତି। ବଲାଙ୍ଗୀର ରିଜର୍ଭ ପୋଲିସଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଆଇଜି ହିମାଂଶୁ ଲାଲଙ୍କ ସୂଚନା ଅନୁସାରେ, ତୁରେକେଲା ଥାନା ଅନ୍ତର୍ଗତ ଛତ୍ରଦାଣ୍ଡି ଜଙ୍ଗଲରେ ମାଓବାଦୀଙ୍କ ଅସ୍ତ୍ରଶସ୍ତ୍ର ରଖାଯାଉଥିବା ନେଇ ବଲାଙ୍ଗୀର ପୁଲିସକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଆଉ ଖବର ମିଳୁ ମିଳୁ ତୁରନ୍ତ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତୁରେକେଲା ଓଆଇସି ରମାକାନ୍ତ ସାହୁଙ୍କ ନେତୃତ୍ୱରେ ଡିଭିଏଫ୍ ଯବାନଙ୍କ ପକ୍ଷରୁ ସେହି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ କରାଯାଇଥିଲା ବୋଲି ଆଇଜି ହିମାଂଶୁ ଲାଲ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅଞ୍ଚଳରେ ମାଓ ସଂଖ୍ୟା କମ୍, ତଥାପି ବି ଆମ ଯବାନମାନେ ଅପରେସନ ମାଓ ଦମନ ଚଳାଇଛନ୍ତି। ଅତି ଶୀଘ୍ର ସଫଳ ହେବ ବୋଲି ସେ କହିଛନ୍ତି। ତେବେ ଆସନ୍ତୁ, ଏହି ଘଟଣାକୁ ନେଇ କ'ଣ କହୁଛନ୍ତି ଆଇଜି ହିମାଂଶୁ ଲାଲ ଓ ବଲାଙ୍ଗୀର ଏସ୍ପି, ଶୁଣିବା।
ଆମର ଏବେ ଇଣ୍ଟେନ୍ସିଭ୍ ଆଣ୍ଟି ନକ୍ସଲ ଅପରେସନ୍ ଚାଲୁଛି, କାହିଁକି ଅନରେବୁଲ୍ ହୋମ୍ ମିନିଷ୍ଟରରେ ଟାର୍ଗେଟ୍ ଅଛି କି ଇମିଡ଼ିଏଟଲି ଆମକୁ ନକ୍ସଲିଜମ୍ ଖତମ କରିବା ଅଛି। ତ ଆମର ଅନରେବୁଲ୍ DGP sir ଇନଷ୍ଟ୍ରକ୍ସନରେ ଷ୍ଟ୍ରଙ୍ଗ ଆଣ୍ଟି ନକ୍ସଲ ଅପରେସନ୍ ପୁରା ପୁରା ଓଡ଼ିଶାରେ ଚାଲୁଛି। ତ ଆମର ଏରିଆରେ ବି, ଗନ୍ଧମାର୍ଦ୍ଦନ ଏରିଆରେ ଆଣ୍ଟି ନକ୍ସଲ ଅପରେସନ୍ ଚାଲୁଛି। ଆମର Director Intelligence, IG Ops, DIG Operations, DIG Intelligence ସବୁ କୋଅର୍ଡ଼ିନେଟ୍ କରୁଛନ୍ତି। ସେ ଗୋଟେ ଇଣ୍ଟେଲିଜେନ୍ସ ଜେନେରେଟ୍ ହେଇଥିଲା। ଆମର SP ବଲାଙ୍ଗୀର ଯିଏ ଅଛନ୍ତି, ସେ ତାଙ୍କ ଟିମ୍ ନେଇକି ରେଗୁଲାର ଅପରେସନ୍ କରୁଛନ୍ତି ଏ ଏରିଆରେ, ଗନ୍ଧମାର୍ଦ୍ଦନ ଏରିଆରେ ଏବେ। और ଅପରେସନ୍ ଚାଲୁଛି କି ରେଗୁଲାର we ଏବେ ବି ଚାଲୁଛି। ସୋ ସେ ତାଙ୍କ ଟିମ୍, DVF team ପଠାଉଥିଲେ, ସେ ଆପଣଙ୍କୁ ଡିଟେଲ୍ ଏକ୍ସପ୍ଲେନ୍ କରିବେ କେମିତି ଅପରେସନ୍, କେତେ ଭଲ ଅପରେସନ୍ କଲେ ଏମିତି। ତ ସେ ଅପରେସନ୍ ଟାଇମ୍ରେ ତୁରେକେଲା ପୋଲିସ ଲିମିଟ୍ରେ SP ବଲାଙ୍ଗୀର ଯେ ଟିମ୍ ପଠାଉଥିଲେ, ସେ ଭଲ ଡମ୍ପ ଡିସ୍କଭର କଲା और ଏବେ ସେ ଏରିଆରେ ଅପରେସନ୍ ଚାଲୁଛି। और ଆମେ ଚେଷ୍ଟା କରୁଛୁ କି ସେ ଇମିଡ଼ିଏଟଲି ଯେତେ ଶୀଘ୍ର ହେଇପାରିବେ ଗନ୍ଧମାର୍ଦ୍ଦନ ଏରିଆ ଯେ ଅଛି ନକ୍ସଲିଜମ୍ ସେ କ୍ଲିୟର ହେବ। और ଯେ ଅନରେବୁଲ୍ ହୋମ୍ ମିନିଷ୍ଟର ଚାହୁଁଛନ୍ତି, ଅନରେବୁଲ୍ ଚିଫ୍ ମିନିଷ୍ଟର ଚାହୁଁଛନ୍ତି, DG ସାହେବ ଆମକୁ ଇନଷ୍ଟ୍ରକ୍ସନ୍ ଦେଲେ କି immediate continuous anti Naxal operations କରାଯାଉ। और ସେ ବାବଦରେ SP ବଲାଙ୍ଗୀର ରେଗୁଲାର ଟିମ୍ ପଠାଇକି ଅପରେସନ୍ କରୁଛନ୍ତି। ଟିମ୍ ୱାର୍କରେ ଚାଲୁଛି ଅପରେସନ୍। और ଏବେ ଯେତେ ଡମ୍ପ ଡିସ୍କଭର ହେଲା और ଅପରେସନ୍କୁ କେମିତି SP କରାଇଲେ, ଆପଣଙ୍କୁ SP ସାହେବ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ।
ଆମର 14 ତାରିଖକୁ ଗୋଟେ DVF team OIC ତୁରେକେଲାଙ୍କ ନେତୃତ୍ୱରେ ଗୋଟେ ଅପରେସନ୍ ଲଞ୍ଚ କରାହେଇଥିଲା। ଆମର ଯେଉଁ ରିସେଣ୍ଟ ସରେଣ୍ଡରି କାଡର୍ସ, ତଥାପି ଯେଉଁ ଗ୍ରାଉଣ୍ଡରେ ଇଣ୍ଟେଲିଜେନ୍ସ ଥିଲା, ସେ ଯେଉଁ ଆମର ଛତ୍ରତାଣ୍ଡି ଏରିଆ ଅଛି, ସେ ଏରିଆରେ ମାଓବାଦୀମାନେ ଆଗରୁ କିଛି ୱେପନ୍ସ ଆଉ ଆମୁନେସନ୍ସ ରଖା ହେଇଛନ୍ତି ବୋଲି ଗୋଟେ ଖବର ଥିଲା ଆମ ପାଖରେ। ତ ଆମର DVF ଛୋଟ ଟିମ୍ ନେଇକି ଆମର OIC ତୁରେକେଲାଙ୍କ ନେତୃତ୍ୱରେ ଯେତେବେଳେ ସେ ଏରିଆକୁ ସର୍ଚ୍ଚ କରାଗଲା, ଆମେ ଗୋଟେ ବଡ଼ ମାଓଇଷ୍ଟ ଡମ୍ପ ଇଏ କରିଛୁ ସେ ଏରିଆରୁ, ଯେଉଁଟାକି ଛତ୍ରତାଣ୍ଡି ଏରିଆର ଆଗରୁ ବହୁତ କମ୍ ଏମିତି ଆମକୁ ମାନେ ସକ୍ସେସ୍ ହିସାବରେ ଆସିଥିଲା। ସେ ଡମ୍ପ ଭିତରେ ବିଶେଷତଃ ଆମକୁ ଗୋଟେ ଏୟାରଗନ୍ ମିଳିଛି, ତାଙ୍କର ଆମୁନେସନ୍ ବହୁତ ମାତ୍ରାରେ ମିଳିଛି, ଆରାଉଣ୍ଡ 30 ରାଉଣ୍ଡ 303ର ଅଛନ୍ତି। ତାପରେ 27 ରାଉଣ୍ଡ ଯେଉଁ ଛର୍ରାବାଲା PAG ammunition ଅଛି। ସେଇଠି ଆମେ ଭାବୁଛୁ କି ଯେଉଁ ପ୍ରକାରର ତାଙ୍କର କପଡ଼ା ବଗେରା ରଖା ହେଇଥିଲା, ତ ତାଙ୍କର ଯେଉଁ ସପ୍ଲାଇ ସାଇଡ଼ରୁ ଏଇଟା ଗୋଟେ ବଡ଼ ଡମ୍ପ ଥିଲା। ତାଙ୍କର ଡ୍ରେସ୍ ମଟେରିଆଲ, ବ୍ୟାଗ୍ ସିଲେଇବା ମଟେରିଆଲ, ତା ସହିତ କିଛି ମୋବାଇଲ ବଗେରା ଚାର୍ଜିଂ କରିବା ପାଇଁ ଯେଉଁ ସୋଲାର ପ୍ଲେଟ୍ ହୁଏ, କିଛି ଖାଇବା ପିଇବା ଜିନିଷ ବି ତାଙ୍କର ସେଇଠି ଡମ୍ପ କରିକି ରଖୁଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ୟା ପାଇଁ ହେଉଛି କି ଆମୁନେସନ୍ ଗୋଟେ ଗୋଟେ ମାନେ ଏତେ ଅଧିକ ମାତ୍ରାରେ ଆମେ ଏକ୍ସପେକ୍ଟ କରୁଛୁ ଯେଉଁ ସିଜ୍ ହେଇଛି, ତାଙ୍କୁ ନିଶ୍ଚିତ ୟାର ନୁକସାନ ରହିବ। ଆମର ୟା ପରେ ବି ସେ ଏରିଆରେ କଣ୍ଟିନ୍ୟୁଅସ୍ ଅପରେସନ୍ ଚାଲିବ। ସେ ଏରିଆରେ ବି ରହିବ, ଗନ୍ଧମାର୍ଦ୍ଦନ ଏରିଆରେ ବି ଆମର ହେଉଛି। ଆଉ ଆମର ପୁରା ପ୍ରୟାସ ରହିବ କି ଏରିଆ କେମିତି ଯେଉଁ ଆମର ଅଳ୍ପ ଆମ ଡିଷ୍ଟ୍ରିକ୍ଟର ଯେଉଁ ବର୍ଡରିଂ ଏରିଆ ଅଛି ନୂଆପଡ଼ା ଆଉ ବରଗଡ଼ ସାଇଡ଼, ସେଟା କେମିତି କ୍ଲିୟର ହେଇଯିବ।
ସାର୍, ଏବେ ମଧ୍ୟ ମାଓବାଦୀ ସକ୍ରିୟ ଅଛନ୍ତି?
ଯେତେ ଆମ ପାଖରେ ଖବର ଅଛି, ତାଙ୍କର ଯେହେତୁ ବହୁତ ସାରା ରିସେଣ୍ଟ ସରେଣ୍ଡର ହେଇଛନ୍ତି, ଭଲ ଏନକାଉଣ୍ଟର ବି କିଛି ହେଇଥିଲେ, ତ ତାଙ୍କର ଷ୍ଟ୍ରେନ୍ଥ ବହୁତ କମେଇ ଯାଇଛି। ସେଟାରେ ଗୋଟେ ହୁଏ ତ ସେଟା ପାଇଁ ଏମାନେ ଆମୁନେସନ୍ ବଗେରା।
ଲୁଚେଇକି ରଖିଥାଇ ପାରନ୍ତି। ବହୁତ କମ୍ ମୁଭମେଣ୍ଟ ଅଛି ଆମର ଏରିଆରେ, ନମ୍ବର ବି ବହୁତ କମିଛି। ଯେମିତି ବରଗଡ଼ରେ 2ଟା ସରେଣ୍ଡର ହେଇଥିଲେ, ଆମ ପାଖରେ ବି ମାର୍ଚ୍ଚ ମସିହାରେ ଗୋଟେ ହେଇଥିଲା। ତ ଏକ କଣ୍ଟିନ୍ୟୁଅସ୍ ଯେଉଁ ଆମର ଅପରେସନ୍ସ ଅଛନ୍ତି, ସେଠାରୁ ବହୁତ ସାରା ଏରିଆ କ୍ଲିୟର ହେଇଯାଏ।
ସାର୍, ଏମାନେ କେମ୍ ଡିଭିଜନର?
ଯେହେତୁ ନୂଆ ସଂଗଠନ କରୁଛନ୍ତି, ନୂଆ ସଂଗଠନ ସୁଯୋଗ କରୁଛି।
କୋଉ ଡିଭିଜନର ଏମାନେ?
ଏଟା ଯେଉଁ ଅଛି ଆମର ବଲାଙ୍ଗୀର ଯେଉଁ ଅଛି ବିବିଏମ୍ ଡିଭିଜନ ଏରିଆରେ ହିଁ ଆମର ଛତ୍ରତାଣ୍ଡି, ଗନ୍ଧମାର୍ଦ୍ଦନ, ଚାନ୍ଦିଲ, ଭେନ୍ଦର ଆସୁଛି।
ଏଇଠି କେତେ ମାଓବାଦୀ ଥିଲେ ସାର୍ ଏ କ୍ୟାମ୍ପରେ?
ମାଓବାଦୀ ସେଇବେଳେ ତ ଆମର ଅପରେସନରେ ନୋଟିସରେ ଆସିନାହାନ୍ତି, ବଟ୍ ଯେଉଁ ଆଗରୁ ତାଙ୍କର କିଛି କାର୍ଡ଼ରେ ଛାଡ଼ିଥିବେ କି କିଛି ଇଏ ହେଇଥିବେ, ସେଇଟା ସେ ସବୁ ସାମାନ ପତ୍ର ବଗେରା ଯେତେବେଳେ ବି ଯେଉଁ ଏରିଆରେ ଯାଆନ୍ତି, ସେଇଠିର ଡମ୍ପ କିଛି କରିକି ରଖନ୍ତି। ତ ସେଇଟା ଆମର ତାଙ୍କର ସପ୍ଲାଇ ଚେନ୍ରେ ଆମର ମେଜର ତାଙ୍କ ୟାର ନୁକସାନ ହେବ, ଯେହେତୁ ବହୁତ ସାରା ଆପଣ ଦେଖିଥିବେ କି ଡ୍ରେସ୍ର ମଟେରିଆଲ ଅଛନ୍ତି, ବର୍ଷା ଦିନର ବି କିଛି ମଟେରିଆଲ ଅଛି, ଖାଇବା ପିଇବା ବି ବହୁତ ସାରା ଜିନିଷ ଯେଉଁ ଟିଫିନ୍ସ ଅଛନ୍ତି, ତା ଭିତରେ ସେମାନେ ଲୁଚିକି ରଖିଥିଲେ।
ସାର୍, ଜେନେରାଲି
କିଛି ଇଲେକ୍ଟ୍ରୋନିକ୍ସ ଟେକ୍ନିକାଲ
ସାର୍, ଗୁଲି ବିନିମୟ
ଦେଖିବେ କିଛି
ସାମଗ୍ରୀ।
ହେଇଥିଲା କି?
ନଭେମ୍ବର ଡିସେମ୍ବର ବେଶୀ ଆକ୍ଟିଭ ହେଉଛନ୍ତି କି?
ସାର୍, ଉଭୟ ପକ୍ଷରୁ ଗୁଲି ବିନିମୟ ହେଇଥିଲା?
ନାହିଁ, ସେମିତି ହେଇନାହିଁ। ସେଇଠି ଆମର ଯେହେତୁ ଇଣ୍ଟେଲିଜେନ୍ସ ଥିଲା କି ସେ ଏରିଆରେ ଅଛି ବୋଲି ଡମ୍ପ, ତ ସେଇଟା ବହୁତ ଖୋଜା କଲା ପରେ ଇଏ ହେଇଥିଲା। ଅପରେସନ୍ ତ ମୁଭମେଣ୍ଟ ହିସାବରେ ହିଁ ଯାଇଥିଲା ଆମର।
ସାର୍, ଏଇ କ୍ୟାମ୍ପରୁ କେଉଁ ଜିନିଷ ମିଳିଛି ଯାହା ଆଗାମୀ ଦିନରେ କମିଂରେ ସହାୟକ ହେବ?
ବହୁତ ଗୁଡ଼ାଏ ଆମକୁ ମିଳିଛନ୍ତି, ଯେଉଁଟାକି ତାଙ୍କର ଲିଟରେଚର୍ ବି ଆମେ ଷ୍ଟଡି କରିବୁ, ପ୍ଲସ୍ ତାଙ୍କର ଯେଉଁ ଆମୁନେସନ୍ସ ଆଉ ଇଏ ମିଳିଛନ୍ତି, ତାର ବି ଆମ ପାଇଁ ସାହାଯ୍ୟ ହେବ, ଯେହେତୁ ବଡ଼ ମାତ୍ରାରେ ଆମୁନେସନ୍ସ ଅଛନ୍ତି ଯେଉଁଟା ସେମାନେ ୟୁଜ୍ କରନ୍ତି।
କିଛି ଇଲେକ୍ଟ୍ରୋନିକ୍ସ ଟେକ୍ନିକାଲ ସାମାନ ମିଳିଛି ସାର୍, ତାକୁ ସେମାନେ ବ୍ୟବହାର।
ସୋଲାର ପ୍ଲେଟ୍, ତାପରେ କିଛି କିଛି ତାଙ୍କର ମଲ୍ଟିମିଟର ବଗେରା ମିଳିଛି। ତା ବିଷୟରେ ବି ଆମେ ଫର୍ଦର ତାର ଆନାଲିସିସ୍ କରିବୁ।
ସାର୍, ନଭେମ୍ବର ଡିସେମ୍ବର ମନ୍ଥରେ ଜେନେରାଲି ଏମାନେ ଯାହା ଯଦି ହିଷ୍ଟ୍ରିକୁ ଦେଖିବା, ଟିକେ ଆକ୍ଟିଭ ହୁଅନ୍ତି କି?
ସେମିତି ତ ନାହିଁ, ବଟ୍ ଆମର ଆକ୍ଟିଭିଟିଜ୍ ଅଛନ୍ତି ସେଇ ଏରିଆରେ, ସେଥିପାଇଁ ଟିକେ ପୁରା ପ୍ରୟାସ ଚାଲିଛି କି ଯେମିତି ହେଲେ ବି ତାଙ୍କୁ ବି ଅପସନ୍, ମାନେ ବେଳେବେଳେ ଆମେ ଯେତେବେଳେ ବି କେସ୍ ସରେଣ୍ଡର କରୁଛୁ, କହୁଛୁ କି ଯେତେ ବି ଇଏ ହେଲା ଆମର, ଅଗର ସରେଣ୍ଡର ବି କରିବାକୁ କିଏ ଚାହୁଁଛନ୍ତି, ହିଂସାର ରାସ୍ତା ଛାଡ଼ିବାକୁ ଚାହୁଁଛନ୍ତି, ତ ଆମେ ତାଙ୍କୁ ନିଶ୍ଚିତ ସରେଣ୍ଡର କରାଇକି ଆମର ଗଭର୍ଣ୍ଣମେଣ୍ଟର ବି ବହୁତ ଭଲ ପଲିସି ଅଛି, ସେ ଅନୁସାରେ ରିହାବିଲିଟେଟ୍ କରାଯିବ।